ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ଆମର ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜାଗାଟା କିଛି ଚିହ୍ନା ଚିହ୍ନା ଲାଗୁଛି ନା? ତ ଆକ୍ଚୁଆଲି ମୋ ଦେହ ଯେହେତୁ ଖରାପ ହେଇଗଲା, ତ ବାପା ବୋଉ ଯାଇଥିଲେ ଆଉ ସଡ଼ନ୍ ମୋତେ ଘରୁ ଧରିକି ଆସିଲେ। କାଲି 4ଟା ବେଳ ପାଖାପାଖି ହେଇଯିବ। ତ ଭାଇ ଆସିନାହାନ୍ତି, ମୁଁ ବାପା ବୋଉ ଯାଇଥିଲେ ଦୁଇ ଜଣଙ୍କ, ମୋତେ ଧରିକି ଆସିଲେ। ଗାଁରେ ବି ଆମର ପାରାୟଣ ଚାଲିଛି, ମାନେ 9 ଦିନ ଯଜ୍ଞ ହେଉଛି ଗାଁରେ। ତ ସେଥିପାଇଁ ବି ମୁଁ ଘରକୁ ବୁଲିବା ଲାଗି ଆସିଛି ହାରି। ମୋ ଦେହ ଏପର୍ଯ୍ୟନ୍ତ ଠିକ୍ରେ ଭଲ ହେଇନି, ତଥାପି ମୁଁ ଆପଣମାନେ କାଲି ଯେହେତୁ ବ୍ଲଗ୍ଟି ପଡ଼ିପାରିଲାନି, ତ ମୁଁ ସେଇଥିପାଇଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଥିଲି କି ଦେହ ମାନେ ବ୍ଲଗ୍ଟା କ'ଣ ପାଇଁ ଆସିପାରୁନି। କାଲି ଯେହେତୁ ଭିଡ଼ିଓ କିଛି ସୁଟିଂ ହେଇଥିଲା, ଭାଇ କିଛି କରିଥିଲେ, ତ ମୋର ଯେହେତୁ ଦେହ ଖରାପ ହେଇଥିଲା, ସିଏ ଏଡ଼ିଟ୍ କରିକି ଭିଡ଼ିଓ ପକାଉଥିଲେ। ମୋତେ ସେତିକି ମାନେ ମୋତେ ଏଡ଼ିଟ୍ ଫେଡ଼ିଟ୍ ସେମିତି କିଛି ସେତେ କିଛି ଜଣା ନାହିଁ। ଭାଇ ସବୁବେଳେ ଏଡ଼ିଟ୍ କରିକି ଭିଡ଼ିଓ, ମୁଁ ବାସ୍ ଭିଡ଼ିଓ କରିଦିଏ, ଭାଇ ତାଙ୍କର ଏଡ଼ିଟ୍ କରିକି ପକାନ୍ତି। ତ ଭାଇ କିଛି ବି ଭିଡ଼ିଓ ବି ସୁଟିଂ କରିଥିଲେ କାଲି ସଣ୍ଡେରେ ପକାଇବା ଲାଗି। ତ ମୁଁ ଯେହେତୁ ଧରିକି ଚାଲି ଆସିଲି, ଏଇଥିରେ ହିଁ ଆମ ୟୁଟ୍ୟୁବ୍ ଲିଙ୍କ୍ ସବୁ ଅଛି ମୁଁ ଏଇ ମୋବାଇଲରେ। ତ ଆକ୍ଚୁଆଲି ତାଙ୍କ ମୋବାଇଲଟା ମୋ ମୋବାଇଲରେ ହିଁ ସବୁ ଆମେ କରୁଥିଲୁ। ତ ମୁଁ ଯେହେତୁ ମୋବାଇଲ ଧରିକି ପଳେଇ ଆସିଛି, ଭାଇ ସେଠି ବି ବ୍ଲଗ୍ କିଛି ସୁଟିଂ କରିପାରୁନାହାନ୍ତି। ମୁଁ ଏଠି ଯେତିକି ଦୂର ଚେଷ୍ଟା କରିବି ବ୍ଲଗ୍ ସୁଟିଂ କରିବାକୁ ଟ୍ରାଏ କରିବି। ତ ମୋତେ ତ ସେମିତି କିଛି ଏଡ଼ିଟ୍ ଫେଡ଼ିଟ୍ ଜଣା ନାହିଁ, ସେ ଯାହା କରନ୍ତି। ତ ଆପଣମାନେ ଯେହେତୁ ବ୍ଲଗ୍ ତ ଆମେ ବନ୍ଦ କରିପାରିବୁନି ନା, ତ ଆପଣମାନେ ରିକ୍ୱେଷ୍ଟ କରୁଛନ୍ତି ବ୍ଲଗ୍ ଡେଲି ପକାଇବା ଲାଗି। ତ ସେଥିପାଇଁ ମୁଁ ଭାବୁଛି ଯାହା ଯେମିତି ସୁଟିଂ କରିକି ଆପଣମାନଙ୍କ ପାଖରେ ନିହାତି ମୁଁ ଜଣେଇବି, ନିହାତି ମୁଁ ପହଞ୍ଚେଇବି ଆପଣମାନଙ୍କ ପାଖରେ ଭିଡ଼ିଓ। ତ ଭାଇ ଆସିବେ, ଭାଇ ଆସିଲାଠୁ ଆମେ ଆପଣଙ୍କୁ ଯେମିତି ବ୍ଲଗ୍ ଡେଲି ଦେଉଥିଲୁ, ମୁଁ ସେମିତି ବ୍ଲଗ୍ ଦେବି। ତ ମୁଁ ଏଇଠି ଯେତିକି ଦିନ ପର୍ଯ୍ୟନ୍ତ ରହୁଛି, ମୁଁ ଯେତିକି ପାଇବି ଆପଣମାନଙ୍କୁ ସେତିକି ବ୍ଲଗ୍ ସେୟାର କରିବି, ସେତିକି କିଛି ଏଡ଼ିଟ୍ କରିକି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ମୋର ପରିବାରକୁ ଆଉ ଗାଁର କିଛିଟା ଜିନିଷ ଆପଣମାନଙ୍କୁ ଦେଖେଇବି। ଯେତିକି ଦିନ ମୁଁ ଏଇଠି ରହୁଛି, କିଛି ନୂଆ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ତ ମୁଁ କାଲି କିଛି ବ୍ଲଗ୍ ଆମର ସୁଟିଂ ହେଇନଥିଲା, ଭାଇ ଯାହା ଟିକେ ଟିକେ ସୁଟିଂ କରିଥିଲେ ତା ସବୁ ସଣ୍ଡେରେ, କିନ୍ତୁ ଏଡ଼ିଟ୍ କିଛି ହେଇପାରିନି। ତ ମୋତେ ତ ସେତେ ବେଶୀ ଏଡ଼ିଟ୍ ଫେଡ଼ିଟ୍ ଜଣା ନାହିଁ, ସେ ସବୁ ଏଡ଼ିଟ୍ କରନ୍ତି ସବୁବେଳେ ଆଉ ଭିଡ଼ିଓ ପକାନ୍ତି, ଆଉ ମୁଁ ବାସ୍ ଖାଲି ଭିଡ଼ିଓ କରିଦିଏ। ତ ଆଉ କ'ଣ, ଏବେ ତ ଦ୍ୱିପହର ଟାଇମ୍ ହେଇସାରିଲାଣି। ମୁଁ ଆପଣମାନଙ୍କୁ ଯେହେତୁ ସବୁକିଛି ସେୟାର କରୁଛି, ଭାବିଲି ଏଇ ଜିନିଷଟା ବି ଆପଣମାନଙ୍କୁ ସେୟାର କରିଦେବି କି ଆମ ଭିଡ଼ିଓ କ'ଣ ପାଇଁ ଡିସକଣ୍ଟିନ୍ୟୁ ହେଉଛି, ଆସିପାରିଲାନି। କାଲି ଆପଣମାନଙ୍କୁ କହିଥିଲୁ ଡେଲି ବ୍ଲଗ୍ ଦେବା ପାଇଁ। ତ ମୁଁ କିଛିଟା ଭିଡ଼ିଓ ଆଜି ସୁଟିଂ କରିଛି, ତ ଆପଣମାନଙ୍କ ପାଖରେ ନିଶ୍ଚୟ ସେୟାର କରିବି ତାକୁ ଏଡ଼ିଟ୍ କରିସାରିଲା ପରେ। ତ ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଚାଲନ୍ତୁ, ଦିନସାରା କ'ଣ କ'ଣ ହେଉଛି ମୁଁ ଆଜି ମୋର ଗାଁରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ହଁ, ଗାଁରେ ଯେଉଁ ଯଜ୍ଞ ହେଉଛି, ମୁଁ ସେଠିକି ଗଲେ ବି ଆପଣମାନଙ୍କୁ ତାକୁ ବି ଦେଖେଇବି କେମିତି ଆମର ଯଜ୍ଞ ସବୁ ହୁଏ। ସବୁ ବର୍ଷ ହୁଏ, 9 ଦିନ ଏମିତି ହିଁ ଯଜ୍ଞ ଚାଲେ। ତ ମୁଁ ଗଲେ ଆପଣମାନଙ୍କୁ ସିଓର ଦେଖେଇବି କେମିତି ଗାଁରେ ଯଜ୍ଞ ହେଉଛି। ତ ଚାଲନ୍ତୁ, ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ମୁଁ ଭାବୁଛି ସେୟାର କରିବି ବୋଲି। ତ ଚାଲନ୍ତୁ ଟିକେ ବାରିପଟେ ବୁଲି ଆସିବା, ଦେଖିବା ଆମ ବାରିରେ କ'ଣ କ'ଣ ସବୁ ଲଗା ହେଇଛି। ଆଉ ଏଇ ଜିନିଷଟାକୁ ଦେଖିପାରୁଛନ୍ତି କ'ଣ? ଇଏ ଆକ୍ଚୁଆଲି ଏଇଟା ଗୋଟେ କୁକୁଡ଼ା ଚିଆଁଟେ। ତ ବାହାରକୁ ପଳାଉଛି ଯେହେତୁ, ତାକୁ ଗୋଟେ ମିଟୁ ରହୁଥିଲା ଏଇ ପିଞ୍ଜରାରେ, ତ ତାକୁ କାଢ଼ି ଦେଇକି ସେମାନେ ଆକୁ ରଖିଦେଇଛନ୍ତି। ଖାଲି ଦାନା ଖାଉଛି, ବଡ଼ ହେଉଛି। ତ ଏଇଠି ଦେଖନ୍ତୁ, ଆମର ଗୋଟେ ଲଙ୍କା ଗଛଟେ ହେଇଥିଲା, କେତେ ସୁନ୍ଦର ସୁନ୍ଦର ଲଙ୍କା ସବୁ ଫଳିଛି ଗଛରେ। ଦେଖନ୍ତୁ, ପୁରା ନାଲି ନାଲି ଲଙ୍କା ବହୁତ ହେଇଥିଲା ଗଛ ଲତାରେ ଲଙ୍କା। କିନ୍ତୁ ହେଉଛି ଯେହେତୁ ମାନେ ବହୁତ ଦିନ ହେଲା ଖାଇଲେଣି ଲଙ୍କା, କିନ୍ତୁ ସେଠି ତ କିଛି ଆମେ ଗଛଟେ ବି ଲଗେଇ ପାରୁନୁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ନାଲି ଲଙ୍କା ହେଇଛି। ମୁଁ ଭାବୁଛି ଘରକୁ ଗଲାବେଳେ, ଢେଙ୍କାନାଳ ଗଲାବେଳେ ଦୁଇଟା ଲଙ୍କା ଆଗ ନେଇକି ଯିବି। ତ ଗଛରେ ଆଉ ଗୋଟେ ବଢ଼ିଆ ଜିନିଷ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଖୁଡ଼ି କେତେ ଲଗେଇଛନ୍ତି ଆମର ଗେଣ୍ଡୁ ଗଛ। ବହୁତ ସାରା ଗେଣ୍ଡୁ ହେଇଥିଲା। ମୁଁ ପୂର୍ବ ଥର ଯେଉଁ ଆସିଥିଲି ନେଇକି ଯାଇଥିଲି। ଆଉ ଏତକ ସବୁ ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବଢ଼ିଆ ଲାଗୁଛି ଗେଣ୍ଡୁ ତକ ସବୁ। ବହୁତ ଗଛ ବହୁତ ଫୁଲ ଫୁଟିଥିଲା, କିନ୍ତୁ ଏବେ ଫୁଲ ସବୁ ନେଇଯାଉଛନ୍ତି ତ ପୂଜା କରିବା ପାଇଁ। ଯେହେତୁ ଶୀତ ଦିନ ଠିକ୍ରେ ଫୁଲ ଫୁଟୁନି, ତ ଗେଣ୍ଡୁ ଫୁଲ ଯେହେତୁ ଫୁଟୁଛି ତ ନେଇଯାଉଛନ୍ତି ସେ। ସେପଟା ହେଉଛି ମୋ ସାଙ୍ଗ ଘର। ଆଉ ଦେଖନ୍ତୁ, ସେଠି ତ ଗୋଟେ ଗଛ ରହିପାରୁନି, ମାଙ୍କଡ଼ ସବୁ ନେଇଯାଉଛି। ଆଉ ଗାଁର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର। ଗାଁରେ ସବୁ ଗଛ ସବୁ।
ଆଉ ଆମର ସେପଟେ କିଛି ପରିବା ବି ଲଗାଯାଇଥିଲା। ପରିବା ମାନେ ବେଶୀ କିଛି ତ ଲଗା ହୁଏନି। ତ କ'ଣ ବିନ୍ସ ଫିନ୍ସ କ'ଣ ଲଗା ହେଇଥିଲା, ମୁଁ ତ ଦେଖିନି। ତ ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଦେଖନ୍ତୁ, ଏଇଠି ଦେଖନ୍ତୁ, ବିନ୍ସ ବି ଆସ୍ତେ ଆସ୍ତେ ଫୁଲ ହେଇଥିଲା। ତ ବିନ୍ସ ବି ଆସ୍ତେ ଆସ୍ତେ ଫଳିଲାଣି। ତ ଏଇ ହେଉଛି ମୋର ଘର। ତ ଏମିତି। ଆଉ ଏଇଠି ଦେଖନ୍ତୁ କେତେ ଭଣ୍ଡା ଗଛ ସବୁ ହେଇଛି। ସେଠି ତ କିଛି ମାନେ କିଛି ବି ସେଠି ଲଗେଇଲେ କ'ଣ ହେଉଛି କି, ମାନେ ମାଙ୍କଡ଼ ଯେହେତୁ ଅଛନ୍ତି, ସେଠୁ କିଛି ରଖେଇ ଦେଉନାହାନ୍ତି। ମାଙ୍କଡ଼ ସବୁ ମାନେ ଖାଇ ଯାଉଛନ୍ତି। ଏଇଠି ଦେଖନ୍ତୁ, ବାଇଗଣ ଗଛ ହେରିକା ବି ଲଗା ହେଇଥିଲା। ବାଇଗଣ ହେଇନି, ହବ ଆସ୍ତେ ଆସ୍ତେ। ତ ଧନିଆ ଗଛ, ବାଇଗଣ ହେରିକା ସବୁ ଲଗା ହେଇଥିଲା। ମା ସବୁ ଆମର ଲଗାଏ। ଆଉ କ'ଣ କହିବି, ଘରେ ତ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ମୋ ଦେହ ଯେହେତୁ ଖରାପ, ମୁଁ ଆସିକି ଟିକେ ଘରେ ଟିକେ ରେଷ୍ଟ ନେଇଯାଉଛି। ଆଉ କ'ଣ କହିବି, ମୁଁ ତ ଖାଇସାରିଲିଣି। ଆକ୍ଚୁଆଲି ଥଣ୍ଡାଟା କମୁନି, ମାନେ ସମସ୍ତଙ୍କୁ ପ୍ରାୟ ଘରେ ଘରେ ମାନେ ଥଣ୍ଡା ଜ୍ୱର ସମସ୍ତଙ୍କୁ ହେଇଯାଇଛି। ତ ଆମ ଘରେ ବୋଉକୁ ବି ହେଇଛି, ତାକୁ ବି ଠିକ୍ସେ କମିନି। କିନ୍ତୁ ମୋ ଦେହ ଯେହେତୁ ବହୁତ ଖରାପ ହେଇଗଲା, ତ ମୁଁ ଘରକୁ ପଳେଇ ଆସିଲି। ଆଉ କ'ଣ କହିବି, ମୁଁ ଯେହେତୁ ଭିଡ଼ିଓ ଆଉ କିଛି ବନେଇ ପାରୁନଥିଲି, ମୁଁ ତ ମୋବାଇଲ ଧରିକି ପଳେଇ ଆସିଛି। ମୋର ଏଇ ମୋବାଇଲରେ ହିଁ ଆମେ ଭିଡ଼ିଓ ସୁଟ୍ କରୁ। ତ ଭାଇ ତ ଘରେ। ଆଉ ଭିଡ଼ିଓ ମୁଁ ଯାହା ଯେମିତି କରିକି ଏଠି ସୁଟ୍ କରିବି, ସୁଟ୍ କରି ଆପଣମାନଙ୍କୁ ପକେଇବି ଭିଡ଼ିଓ। ଆଉ ରେଗୁଲାର ଆସିପାରିବ କି ନାହିଁ ଭିଡ଼ିଓ ମୁଁ ତ କହିପାରୁନି, ଯେହେତୁ ମୋ ଦେହଟା ଟିକେ ଭଲ ନାହିଁ। ମୁଁ ଚେଷ୍ଟା କରିବି ଭିଡ଼ିଓ ରେଗୁଲାର ଆପଣମାନଙ୍କୁ ଦେବା ଲାଗି। ଆଉ ଏଇଠି ଦେଖନ୍ତୁ, ତ ଗାଁର ଚାରିପଟେ ସମସ୍ତଙ୍କ ଘର ଅଛି। ଆଉ ଏଇଠି ଦେଖିପାରୁଥିବେ ଗଛରେ କେତେ ଭଣ୍ଡା ହେଇଛି। ଆଉ ସେଇଠି ଆମର ଶିମ୍ବ ଗଛ ହେରିକା ଆଉ ବିନ୍ସ ଫିନ୍ସ, କଦଳୀ ଗଛ ହେରିକା ସବୁ ଲଗା ହେଇଥିଲା, ସବୁ ସରି। ବାରିପଟେ ଦେଖୁଥିଲି ଗେଣ୍ଡୁ ଗଛ କେତେ ହେଇଥିଲା, ଏଇଠି ବି ହେଇଛି ଦେଖନ୍ତୁ। ଏପଟେ ମା ଲଗେଇଛି ଗଛ। ଆଉ ଏଇଠି ଦେଖନ୍ତୁ ପାଳ ସବୁ ଥୁଆଯାଇଛି ଗାଈ ଖାଇବା ପାଇଁ, ପାଳ ସବୁ ଥୁଆ ହେଇଛି। ଆଉ ଫ୍ରେଣ୍ଡସ୍, ଆଜି ଯାହା ଯେତିକି ଭିଡ଼ିଓ ମୁଁ ପାରିଲି ସୁଟିଂ କରିଦେଇଛି ଆପଣମାନଙ୍କ ପାଇଁ। ତ ଯେହେତୁ ମୋତେ ଏଡ଼ିଟ୍ ଫେଡ଼ିଟ୍ ସେତେ କିଛି ଜଣା ନାହିଁ, ତ କିଛି ବି ଭୁଲ ଥିଲେ ଆପଣମାନେ ମୋତେ କ୍ଷମା କରିଦେବେ। ତ ମୁଁ ଆପଣମାନଙ୍କ ଖୁସି ପାଇଁ କେବଳ ମୁଁ ଭିଡ଼ିଓ କିଛି ଯାହା ସୁଟିଂ କରିପାରୁଛି, ତ ଆପଣମାନଙ୍କୁ ସେଇଟା ଦେବାକୁ ମୁଁ ଚେଷ୍ଟା କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ପସନ୍ଦ ଆସିଥାଏ, ଦେନ୍ ମୋ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଆମ ପ୍ରତି ସେମିତି ହିଁ ଅତୁଟ ରହିଥାଉ। ଆପଣମାନେ ଆମକୁ ଆହୁରି ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ମୁଁ ଚେଷ୍ଟା କରିବି କାଲି ଆପଣମାନଙ୍କ ପାଇଁ କିଛି ନୂଆ ବ୍ଲଗ୍ ଆଣିଦେବାକୁ। ତ ଆଜି ମୁଁ ରହୁଛି, ନମସ୍କାର।